ଜୟ ଜଗନ୍ନାଥ, ରାଧେ ରାଧେ, ହରି ଓମ୍ ତତ୍ସତ୍। ଶ୍ରୀ ହରି ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋ କକା ଆଉ ଖୁଡ଼ି ଆଜି ଆସିଛନ୍ତି, ତ ସେମାନେ ବି ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର ଜଣେଇବେ। ଖୁଡ଼ି କୁହ, ସନ୍ଧ୍ୟା ଖୁଡ଼ି କୁହ,
Happy New Year, happy New Year.
ଆଉ କିସ କହିବ?
ଆଉ ମୋ ଝିଆରୀ ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରନ୍ତୁ ଆଉ ସମସ୍ତେ ତାକୁ ଲାଇକ୍ କରନ୍ତୁ।
ଆପଣମାନେ କେମିତି ଅଛନ୍ତି? ନୂଆ ବର୍ଷ ସମସ୍ତଙ୍କର ଭଲରେ କଟୁ।
ନୂଆ ବର୍ଷଟା ଭଲ ଭଲ ସମସ୍ତଙ୍କୁ।
ବିଗତ ବର୍ଷର ସବୁ ପ୍ରକାର ଦୁଃଖକୁ ଭୁଲି ନୂଆ ବର୍ଷକୁ ସ୍ୱାଗତ କରନ୍ତୁ। ନୂଆ ବର୍ଷ କେମିତି କଟିବ ସେ ପାଇଁ ସବୁବେଳେ ଆପଣମାନେ ବ୍ୟସ୍ତରେ ରୁହନ୍ତୁ, ସୁଖରେ ଜୀବନଯାପନ କରନ୍ତୁ। ମୋ ଝିଆରୀ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ସବୁବେଳେ କରନ୍ତୁ, ତାକୁ ଆଗକୁ ବଢ଼ାନ୍ତୁ।
ତାପରେ ଆମ କକା କଣ କହୁଛନ୍ତି ଟିକେ ଶୁଣିବା।
କକା କହିସାରିଛନ୍ତି।
କକା କହିବି।
ହଁ, ଆଉ ଥରେ କହିବେ। କକା ବହୁତ ମଜା କରନ୍ତି। କକା କୁହ।
ଆମ ଝିଆରୀ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ମୋ ଝିଆରୀ ଏମିତି ବହୁତ ଏମିତି ନୂଆ ବର୍ଷ ନୂଆ ପାଇଁ ସମସ୍ତେ ବହୁତ ହଇରାଣ ହରକତ ହେଇଛନ୍ତି। ଆଗାମୀ ନୂତନ ବର୍ଷଟା କେମିତି ଭଲରେ ଭଲରେ କଟୁ, ସେଟା ମୁଁ ସମସ୍ତଙ୍କ ପାଖରେ ଇଏ କରୁଛି।
ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାପା ବସିଛନ୍ତି, ପୂଜା କରୁଛନ୍ତି। ବାପା କୁହ ହ୍ୟାପି ନ୍ୟୁ ଇୟର ସମସ୍ତେ।
ହଁ, Happy new year.
ଆଉ ଏଠି ମୋ ମା ବସିଛି, ମା ଆଉ ଖୁଡ଼ି ଦି ଜଣ ବସିଛନ୍ତି। ମା କହ ହ୍ୟାପି ନ୍ୟୁ।
ହଁ, Happy new year.
ମା କେତେ ଦିନ ଛାଡ଼ିକି?
ଆପଣଙ୍କ ନୂତନ ବର୍ଷ ଭଲରେ କଟୁ, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋର ଝିଅକୁ ସମସ୍ତେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ତା ଚ୍ୟାନେଲକୁ।
ତମ ବହୁତ ପ୍ରାର୍ଥନା।
ସନ୍ଧ୍ୟା ଖୁଡ଼ି କୁହ, ତମ ଦି ଯାଙ୍କ ବିଷୟରେ ଟିକେ କଥା କୁହ।
ଏ ଆମର ବଡ଼ ନାନୀ, ଆମେ ସମସ୍ତେ ଗୋଟେ ସାତ ଯା, ସବୁଥିରେ ନାନୀ ବଡ଼ ନାନୀ ସମସ୍ତଙ୍କ ଠାରୁ ବଡ଼। ଆଉ ଆମେ ସମସ୍ତେ ପରସ୍ପର ଭିତରେ ଭଉଣୀ ଭିତରେ ସମ୍ପର୍କ ରଖିକି ଆମେ ଘର ସଂସାର କରି ଆସିଛୁ, ଏପର୍ଯ୍ୟନ୍ତ ବି ସେଇଭଳିଆ ଚାଲିଛି। ଭଗବାନ କରନ୍ତୁ ଆମର ଏଇଭଳି ସମ୍ପର୍କ ଯେତେ ଦିନ ପର୍ଯ୍ୟନ୍ତ ଆମେ ରହିଛୁ ଏ ଦୁନିଆରେ, ସେତେ ଦିନ ପର୍ଯ୍ୟନ୍ତ ଆମର ସମ୍ପର୍କ ଭଲ ରହୁ, ସେତିକି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଆଉ
ଇଏ ଜଣେ ମୋ ମାଉସୀ, ଆକୁ ତ ଆଗରୁ ଦେଖିଥିବେ ବି। ଆଉ ଇଏ ମାଉସୀ, ଇଏ ବି ଆସିଛି ବାପ ଘରକୁ।
ବହୁତ ଅଭ୍ୟାସ ହେଲାଣି, କେତେ ଭିଡ଼ିଓ ଚାଲୁଛି ସବୁ ବସି ଦେଖେ।
ଆଉ ତ ଫ୍ରେଣ୍ଡସ୍, ଆଉ ଏତିକି ଆଜି ବାପଘର ବିଷୟରେ। ତାପରେ ମୁଁ ପୁଣି ଶାଶୁଘରକୁ ଯିବି, ସେଠି ପୁଣି ବ୍ଲଗ କରିବାର ଅଛି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।
ପୁରା କଥା କହିଲଣି।
ଫିଙ୍ଗିଦେଲେ ଛେଳି ଖାଇଗଲା ତା ତରକାରୀ।
ଏଠି ଦେଖନ୍ତୁ, ଇଏ ମୋ ମାଉସୀର ନାତୁଣୀ କେତେ କ୍ୟୁଟ୍ ହେଇଛି ଆଉ ତା କଥା ବି କେତେ ସୁନ୍ଦର କହୁଛି ସେ, ଶୁଣନ୍ତୁ।
କାର କିଏ ଚଲାଉଥିଲା? ତୁମେ ନା ତୁମେ ଚଲାଉଥିଲ ନା?
ମୁଁ ଗଲି, ଖୁଡ଼ି ଗଲା, ମୁଁ ଗଲି, ସମସ୍ତେ ବେଙ୍ଗ ଅଛି, ବେଙ୍ଗ।
ବେଙ୍ଗୁ।
ଟ୍ରେନ ଅଛି।
ଟ୍ରେନ।
ଟ୍ରେନ ଅଛି
ତାହାରି ଖାଲି ଏକଲା ଟ୍ରେନରେ ବସିଥିନି।
ନନା, ମୁଁ,
କାକା।
କାକା।
ଡବ ଆଙ୍କିର ଏକାଥରେ ପିନ୍ଧି।
ଇଏ ପରା ତମ ବେବି।
ତାପରେ ଖାଇନେ ଆଉ ପାଇଁ ନ ଖାଇନେ ମୁଖ ବତାଇବ।
ନ ଖାଇନେ ମୁଖ ଆସିବ। ସେ ଯେତେବେଳେ ନ ଖାଇବ ମୁଖ ଆସିବ। କିସ ମାମୁନୁ?
ଯେତେବେଳେ ଛାଡି ଦେଇଗଲେ ମୁଁ ଦି ଜଣ ନନା
ରବରଟା।
ହୁଁ।
ଆଜି ମୁଁ ଗୋଟେ ସରପ୍ରାଇଜ୍ ଦେବି ସମସ୍ତଙ୍କୁ, ସେଥିପାଇଁ ମୁଁ ଧୀରେ କହୁଛି, କାହିଁକିନା ବାହାରେ ସମସ୍ତେ ଅଛନ୍ତି, ଶୁଣିବେ। ତ ଆଜି ନ୍ୟୁ ଇୟର୍ ପ୍ଲାନ୍, ମୁଁ ରାତି 12ଟା ବେଳେ ଆଜି ଗୋଟେ ସରପ୍ରାଇଜ୍ ଆମେ କେକ୍ ବନେଇଛି, ମୁଁ ଏବେ ବନଉଛି ଆଉ ଆମେ କାଟିବା। ତେଣୁ କେବଳ ଝିଅ, ମୁଁ, ପୁଅ, ଆମେ ତିନି ଜଣ ହିଁ ଜାଣିଛେ, ଆଉ କେହି ଜାଣିନାହାନ୍ତି। ତ ମୁଁ ଏବେ ବନଉଛି, ସମସ୍ତେ ଟିଭି ଦେଖିବାରେ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା ମୁଁ କେମିତିକା କେକ୍ ବନଉଛି। ଏଠି ଦେଖନ୍ତୁ, ମୁଁ କେକ୍ ବନେଇ ନେଇଛି ଆଉ ତାକୁ ମୁଁ ଦୁଇ ଖଣ୍ଡ କରିଦେଇଛି, କେକ୍କୁ ଦୁଇ ପିସ୍ କରିଦେଇଛି। ତ ମୁଁ ଏଇଟା ଉପର ପଟଟା ମୁଁ ତାକୁ ତଳେ ରଖିବି। ଆଉ ଏଠି ଆଉ ଗୋଟେ ସାଇଡ଼୍ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି କେକ୍, ଦେଖନ୍ତୁ ବହୁତ ହି ସୁନ୍ଦର ହେଇଛି। ତ ଏଇଟାକୁ ଆମେ ପରେ ୟୁଜ୍ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ଚକୋଲେଟ୍ କ୍ରିମ୍, ବ୍ଲାକ୍ ଚକୋଲେଟ୍ର କ୍ରିମ୍ ବନେଇ ନେଇଛି ଆଉ ବହୁତ ହି ସୁନ୍ଦର ହେଇଛି ଆମ କ୍ରିମ୍, ବହୁତ ହି ବଢ଼ିଆ ହେଇଛି। ତ ଆଉ ଏଠି ମୁଁ ମଝିରେ ଦେବି ପାଇନାପଲ୍ ଆଉ ମିକ୍ସ ଫ୍ରୁଟ୍ ଜାମ୍କୁ ପାଇନାପଲ୍ କ୍ରସ୍ ଆଉ ମିକ୍ସ ଫ୍ରୁଟ୍ ଜାମ୍କୁ ମୁଁ ତାକୁ ମିକ୍ସ କରି ନେଇଛି। ଆଉ ଏଠି ମୁଁ ସୁଗର ସିରପ୍ ରଖିଛି। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଆମର କେକ୍। ତ ଆମେ ଏବେ ସୁଗର ସିରପ୍ ଆଗେ ଦେଇଦେବା। ଆଉ ଫ୍ରେଣ୍ଡସ୍, କାଲି ଆପଣମାନଙ୍କ ପାଇଁ ଆହୁରି ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ତ ସେଟା କାଲି ମୁଁ ଭିଡ଼ିଓ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ କଲାବେଳେ ଆପଣମାନଙ୍କ ସାଙ୍ଗରେ ସବୁକିଛି ମୁଁ କାଲି ସେୟାର କରିବି। ମୁଁ ନ୍ୟୁ ଇୟର୍ରେ କେମିତି କ'ଣ ବିତେଇଲି ନ୍ୟୁ ଇୟର୍, ମୁଁ ଆପଣଙ୍କ ସାଙ୍ଗରେ ପୁରା ସେୟାର କରିବି। ଆଉ ଆପଣମାନେ ବି ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେଇ ଜଣେଇବେ କି ଆପଣମାନେ ଆପଣଙ୍କ ନ୍ୟୁ ଇୟର୍ କେମିତି ପାଳନ କଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଆମେ କ୍ରିମ୍ ତାପରେ ଦେବା।
Happy New Year, Happy New Year, Happy New Year to all.
Jay Jagannath ବାବା।
ଫ୍ରେଣ୍ଡସ୍, ମୁଁ ଲଞ୍ଚ ବନେଇ ସାରିଲିଣି। ମୁଁ ଏଠି ଦେଖନ୍ତୁ ଆଜି ବାଇଗଣ ଭଜା କରିଛି, ଆଉ ଏଟା ପନିର କରିଛି, ଆଉ ଦହି କଡ଼ି କରିଛି ମୁଁ। ଏଠି ଶାଗ ଘାଣ୍ଟ କରିଛି, ତାପରେ ଏଠି ସାଲାଡ଼। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମଟନ୍ ରନ୍ଧା ସରିଯାଇଛି। ମୁଁ ଆଉ ତା ରେସିପିଟା ଆଉ ସେୟାର କରିବା ପାଇଁ ଇଚ୍ଛା କଲିନି, କାହିଁକିନା ମୁଁ ବାରମ୍ବାର ମଟନ୍ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଦେଖନ୍ତୁ, ତାପରେ ଲାଷ୍ଟରେ ମୁଁ ଏଠି ଗରମ ମସଲା ଗୁଣ୍ଡ ଦେବି। ଦେଖିଲା ବେଳକୁ ଇଚ୍ଛା ହେଉଛି ନା ଫ୍ରେଣ୍ଡସ୍ ଖାଇବା ପାଇଁ, ବହୁତ ହିଁ ବଢ଼ିଆ ହେଇଛି। ଆଉ ମୁଁ ଲାଷ୍ଟରେ ଧଣିଆ ପତ୍ର ଦେବି। ବାସ୍, ହେଇଗଲା ଆମର ମଟନ୍ ତରକାରୀ।
ଆଉ ଟିକେ ବସା, ଆଉ ଟିକେ ବସା, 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 ବସା।
Happy New Year! ଇଏ ଆମ ଗୋଟେ ସାନ ଯା, ମୋର ଭଉଣୀ। ତ ଫ୍ରେଣ୍ଡସ୍, ଆଜିକାର ଭ୍ଲଗ ମୁଁ ଏଇଠି ରଖୁଛି। ଆଉ ଆମ ଯା ବାହାରିଲାଣି, ଏବେ ପଳେଇବେ ସେମାନେ। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡିଓରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଫ୍ରେଣ୍ଡସ୍, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।